ଯୋଉଟା ସଂଘୀୟ ବ୍ୟବସ୍ଥାରେ କୃଷି ବୀମା ଯୋଉ କୃଷକମାନଙ୍କୁ ଦବା କଥା, କେନ୍ଦ୍ର ସରକାର ଜାଣି ଶୁଣି ଅବହେଳା କରୁଛନ୍ତି, କାରଣ ଈର୍ଷାନ୍ୱିତ ହଉଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କାଳିଆ ଯୋଜନା ଆପଣ ଦେଖୁଥିବେ, ଆଜି ତାହା ଏତେ ଫଳପ୍ରଦ ହେଇଛି ଏବଂ ଏ ରାଜ୍ୟ ଦେଖୁଥିବେ ସାରା ଭାରତବର୍ଷରେ ବଳକା ଫସଲ ବୀମାରେ ଆପଣ ଦେଖିବେ ଯେ ତୃତୀୟ ହେଇଛି ଏବଂ ଆମେ ମଧ୍ୟ ଧାନ ଚାଉଳ ଏତେ ବଳକା ଅଛି ଯେ ଆମେ ବାହାର ରାଜ୍ୟକୁ ମଧ୍ୟ ଯୋଗାଇ ଦେଉଛୁ। ତେଣୁକରି କୃଷି ବୀମା ଯୋଉଟା ପାଇବା ଦରକାର, ତାଙ୍କ ପେଟକୁ ନାତ ମାରି କୃଷକ ଯୋଉମାନେ ଗରିବ ମାନଙ୍କୁ ମାରଣ ନୀତି କରିବା, ଏହା ହେଉଛି ଅତ୍ୟନ୍ତ ନିନ୍ଦନୀୟ, ଘୃଣା ଏବଂ ଆମେ ସମସ୍ତେ ଏହା ବିରୁଦ୍ଧରେ ଆଜି ସ୍ୱରୋତ୍ତୋଳନ କରୁଛୁ, ରାଜରାସ୍ତାକୁ ଆସିଛୁ। ଆଗାମୀ ଦିନରେ ଘୋର ଲଢେଇ ହେବ, ରାଜରାସ୍ତା ଲଢେଇ ହେବ ଏବଂ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ସବୁଆଡେ ମଧ୍ୟ ଏହାର ଯୁଦ୍ଧ ହେବ। ସିଏ କୌଣସି ମତେ ଆମର ଶ୍ରୀରାଚତରେ ଆମେ କୃଷକମାନଙ୍କ ପାଇଁ ସବୁବେଳେ ଲଢେଇ କରୁ। ଏ ଯୋଉ କେନ୍ଦ୍ର ସରକାର ଯେପର୍ଯ୍ୟନ୍ତ ଏ ଦାବି ପୂରଣ କରିଛନ୍ତି, ଆମେ ତାକୁ ଛଡେଇ ଆଣିବା ପାଇଁ ମଧ୍ୟ ଆମେ ଚାହୁଁଛୁ। କୌଣସି ପ୍ରକାର ଏ କିଛି ନାହିଁ। ଆମର ଯେହେତୁ ପ୍ରତ୍ୟେକ ଦିନ ଯୋଉଟା ଥାଏ, ଆମେ ଗରିବ ଲୋକମାନଙ୍କ ପାଇଁ ଯୋଉଟା ଆବଶ୍ୟକତା ଥାଏ କେନ୍ଦ୍ରର ଯୋଉଟା ସେମାନେ କରନ୍ତି, ତାଙ୍କର ଗୋଟେ ପ୍ରହସନ ପାଇଁ ସେମାନେ କୌଣସି ନଥାଏ, କୌଣସି ଇଚ୍ଛା ନଥାଏ, କୌଣସି ଥାଏ, ସେ ସେମିତି କୌଣସି ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ଆପଣ ଦେଖୁଥିବେ ଆଗରୁ ମଧ୍ୟ 50 ବର୍ଷ ସରକାର କରିଛନ୍ତି, 9 ବର୍ଷ କରିଛନ୍ତି, କଣ ଥିଲା? ଆଜି ଦେଖୁଥିବେ କେତେ ଶୃଙ୍ଖଳା, କେତେ ଇଏରେ ଶାନ୍ତ ପ୍ରିୟ ରାଜ୍ୟ ରହିଛି ମଧ୍ୟ। ବାହାର ରାଜ୍ୟ ତୁଳନାରେ ଓଡ଼ିଶାକୁ ଆପଣ ଯଦି ଗଣନା କରିବେ, ତାହେଲେ ସବୁଠାରୁ ଶାନ୍ତପ୍ରିୟ ହେଉଛି ଓଡ଼ିଶା ଭାରତବର୍ଷ। ଇଏ ତ ଆପଣ ଜାଣୁଥିବେ ସେମାନଙ୍କର କଣ ଥବ କଣ ନାହିଁ।
କୃଷକମାନଙ୍କର ଫସଲ ବୀମା ଯୋଜନା ମାଧ୍ୟମରେ ଯେଉଁ ବୀମା ଯୋଗାଇ ଦେବା କଥା, ସେ ଯୋଜନା କୃଷକମାନଙ୍କୁ ଉଚିତ ଭାବେ କେନ୍ଦ୍ର ସରକାର ଯାହାର ନିୟନ୍ତ୍ରଣରେ ରହିଛି, ତାକୁ ଠିକ ଭାବେ କୃଷକମାନଙ୍କୁ ନ ଯୋଗାଇ ଦେଇ ଯାହାର 500 କୋଟିରୁ ଉର୍ଦ୍ଧ୍ୱ ବକେୟା ଓଡ଼ିଶାର କୃଷକମାନଙ୍କ ପାଖରେ ପଡ଼ିକି ରହିଲାଣି, ଯେଉଁଥିପାଇଁ ନାଇଁ ନଥିବା ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ଆଜି ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ଏବଂ ସୁରକ୍ଷାକୁ, ଚାଷୀମାନଙ୍କ ହକ୍ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଠିକ ସମୟରେ ସଂଘୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯାହା ନେତୃତ୍ୱରେ ଓ କେନ୍ଦ୍ର ସରକାର ନେତୃତ୍ୱରେ ଯେଉଁଭଳି ଭାବେ ଚାଷୀମାନଙ୍କୁ ପ୍ରିମିୟମ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର, ଚାଷୀମାନେ ତାଙ୍କ ପ୍ରିମିୟମ ଯୋଗାଇ ଦେଉଛନ୍ତି, କିନ୍ତୁ ଇନ୍ସୁରାନ୍ସ ତାକୁ କଭର କଲା ବେଳକୁ ସାର ସୁବିଧା ସୁଯୋଗ ସେମାନେ ପାଉନାହାନ୍ତି। ତା ସୁବିଧା ସୁଯୋଗ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ଯୋଗାଇ ଦିଆଯାଉଛି। ଆ ବିରୁଦ୍ଧରେ ବିଜୁ ଜନତା ଦଳ ଆଜି ପ୍ରତିବାଦ ସଭା।
ଆମର ଫସଲ ବୀମା କେନ୍ଦ୍ର ସରକାର ଅବହେଳିତ କରୁଛି, ସେଥିପାଇଁ ଆଜି ରାଜଭବନ ସମ୍ମୁଖରେ ଆମର ଇଏ ଧାରଣା ଆଜି ହେଇଛି। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେବୁ, କିଭଳି ଭାବରେ ଆମର ଯେଉଁ ଫସଲ ବୀମା ଯାହା 1360 କୋଟି ଟଙ୍କାର ଯେଉଁ ଫସଲ ବୀମା ଥିଲା, ତା ମାତ୍ର 910 କୋଟି ଟଙ୍କା ଦିଆହେଇଛି। ଆଉ ଯେଉଁ ବାକି ଅଛି ତାକୁ କିଭଳି ତୁରନ୍ତ ଦିଆଯାଉ, ସେ ଉପରେ ଆମର ଦାବି ଆଜି ରହିଛି।